ବାପା ମା'ର ଋଣ। ଗାଁରେ ପରିବାରଟିଏ ରହୁଥିଲେ। ବାପା ମା ସହିତ ଗୋଟିଏ ପୁଅ ଓ ଚାରି ଝିଅ ଥିଲେ। ବାପା ବଣିଜ ବେପାର କରି ନିଜ ପରିବାର ଭରଣ ପୋଷଣ କରୁଥିଲେ। ବାପା ବେପାର କରୁଥିବାରୁ ତାଙ୍କୁ ଦୂର ଦେଶକୁ ଯିବାକୁ ପଡ଼ୁଥିଲା। ପ୍ରଚଣ୍ଡ ଖରା, ଶୀତ, ବର୍ଷାରେ ସେ ବେପାର କରି ନିଜ ଛୁଆପିଲାଙ୍କ ପାଇଁ ବହିପତ୍ର, ଡ୍ରେସ୍ ଯାହା ଦରକାର ସବୁ ଆଣୁଥିଲେ। ବାପା ମା ଚାରି ଝିଅର ବାହାଘର କରିଦେଲେ। ସେମାନେ ସମସ୍ତେ ନିଜ ନିଜ ଶାଶୁଘରକୁ ଚାଲିଗଲେ। ଘରେ ବାପା, ମା ଓ ପୁଅ ରହିଲେ। ବାପାଙ୍କ ମୃତ୍ୟୁ ପରେ ମା ନିଜେ ସବୁ କାମ କରିଲେ। ପୁଅର ପାଳନ ପୋଷଣ କରି ବଡ଼ ମଣିଷ କଲେ। ପୁଅର ବିବାହ ହେଲା। ବିବାହ ପରେ ପତ୍ନୀକୁ ଶାଶୁ ସହିତ ରହିବା ପାଇଁ ସମସ୍ୟା ହେଲା। ତାଙ୍କର ରହଣି ସହ ମିଶୁ ନଥିଲେ। ଏହା ମୋ ଶାଶୁ ମା ବୋଲି ଲୋକଙ୍କ ଆଗରେ କହିବାକୁ ଲାଜ ଲାଗୁଥିଲା। ଦିନେ ପୁଅ ମା'କୁ କହିଲେ, ଆମେ ଝଗଡ଼ା ହେବା ଅପେକ୍ଷା ତମେ ଘର ଛାଡ଼ି ଚାଲିଯାଅ। ଆଜି ପର୍ଯ୍ୟନ୍ତ ଯେତେ ଟଙ୍କା ଖର୍ଚ୍ଚ କରିଛ, ମୁଁ ତମର ସବୁ ଋଣ ଶୁଝିଦେବି। ମା କହିଲେ, ସମୟ ଲାଗିବ। ସମୟ ଲାଗୁ, କିନ୍ତୁ ମୋତେ ହିସାବ କରି କହିବ। ରାତିରେ ମା ପୁଅକୁ ଡାକି କହିଲେ, ମୋତେ କାହିଁ ନିଦ ଲାଗୁନି। ତୋ କୋଳରେ ଟିକେ ଶୋଇବି। ପୁଅ କହିଲା, ଠିକ୍ ଅଛି ମା, ଶୋଇପଡ଼। ମା ପୁଅ କୋଳରେ ଶୋଇବାକୁ ଲାଗିଲେ। ମା'କୁ କୋଳରେ ଓହ୍ଲାଇବା କ୍ଷଣି ମା ଚେଇଁପଡ଼ିଲେ। ପୁଅ ପୁଣି କୋଳରେ ଧରିଲେ। ମା ଆରାମରେ ଶୋଇପଡ଼ିଲେ। ଶୋଇଲା ପରେ ପୁଣି ଥରେ ମା'ର ମୁଣ୍ଡକୁ ବେଡ଼ରେ ରଖିଲେ। ମା ଉଠିପଡ଼ିଲେ। ଏହିପରି 4-5 ଥର ହେବା ପରେ ପୁଅର ଗୋଡ଼ରେ ବହୁତ ଯନ୍ତ୍ରଣା ହେଲା ଓ ବିରକ୍ତ ହୋଇ ରାଗିଗଲା। ଜୋରରେ ଚିତ୍କାର କଲା, ମା, ତମେ ଏହା କ'ଣ କରୁଛ? ମା ଟିକିଏ ହସି ଦେଇ କହିଲେ, ପୁଅ, ତୁ ମୋତେ ପୂରା ଜୀବନ କାଳ ହିସାବ କରିବାକୁ କହିଥିଲୁ। ତୁ ଛୋଟ ଥିଲାବେଳେ କୋଳରେ ନ ଧରିଲେ ଶୋଉନଥିଲୁ। ତୋ ପାଇଁ କେଜାଣେ କେତେ ରାତି ଅନିଦ୍ରାରେ ରହିଛି। ମୁଁ ଏଯାଏଁ ହିସାବ କରିବାର ଆରମ୍ଭ କରିନି। ଏ ତ ପ୍ରଥମ ରାତି, ଆଉ ତମେ ବିରକ୍ତ ହୋଇପଡ଼ୁଛ। ମା'ର କଥା ଶୁଣି ପୁଅକୁ ଶକ୍ତ ଆଘାତ ଲାଗିଲା। ମନେ ମନେ ଅନୁତାପ କଲା। ରାତିସାରା ନିଦ ହେଲାନି। ଚିନ୍ତା କଲା, ମା ବାପାର ଋଣ ଜୀବନରେ କେବେ ଶୁଝି ହେବନି। ହେ ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ, ଏହି ନୂଆ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।